ଯାଉଛି।
ମୁଁ ଏଠି କାଢିକି ଥଣ୍ଡା କରିଦିଏ।
ଥଣ୍ଡା କରୁଛୁ ନା ଖାଉଛୁ?
ଥଣ୍ଡା।
ହାଇ, କେମିତି ଅଛନ୍ତି? ଆମେ କୁଆଡ଼େ ଯିବେ ତ? କେଡ଼ି କେଡ଼ି ବୁଝିଗଲା। କିସ ଆଣିବୁ? ଆଉ କିସ? ଆଉ ଆମେ ଅଛେ କେଠି ଅଛୁ? କେଠି? ହୋଲି। ତାମିଲନାଡୁ ନା ନାଡୁ? ମାଇଁ ବାହାରିଲା ନା ପାନି? ମାଇଁ ବାହାରିଲା ନା? ବାହାରି ସାରିଲେ। ଡାକୁ। ଛର କିଏ କରିଛି?
ମାମା।
କିଏ
ମାମା।
କଟି ମାମା ନା ଭଲ କରିଛି ନା ସର? ମାଇଁ ଆସିଗଲା ନା? ଯିବା ଯିବା। ଯିବାନି ଯିବାନି ଯିବାନି। ଯିବାନି, ଯିବା ଯିବାନି ଯିବାନି ନା? ନା ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ମୋର ପଇସା ନାହିଁ, ପଇସା ପଇସା ନାହିଁ, ପଇସା ଦଉନୁ। ପଇସା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ମାର୍କେଟ ଯାଉଛୁ। ବହୁତ ଦିନ ପରେ ଆସିଲାଠୁ ଯାଇନୁ। ତ କାଲି ଅଷ୍ଟମୀ ଯେହେତୁ କିଛି ସପିଂ କରିବା ଆଉ ପରିବା ପତ୍ର ନେଇକି ଆସିବା। ଆଉ ଚାଲନ୍ତୁ ଯିବା ଏଠିକା ମାର୍କେଟରେ କେମିତି କ'ଣ ଦେଖିବା। ଏ ଦେଖନ୍ତୁ, ଗୋଟେ ସୁନ୍ଦର ମନ୍ଦିର, ଏହାକୁ ରାବଣ ମନ୍ଦିର କୁହନ୍ତି।
ନା, ସେଇଥିପାଇଁ ମୁଁ ବର୍ଷା
ଚା କିଏ ଯାଉଛୁ କି ଆମେ?
ମୁଁ ଯିବିନି।
ଏଇଟା ଦେଖନ୍ତୁ ଆମ୍ବ ବଗିଚା। ଏବେ ଆମ୍ବ ସିଜନ୍ ନାହିଁ, ତଥାପି ଆମ୍ବ ଧରିଛି। ଯେହେତୁ ଏଇଟା ହାଇବ୍ରିଡ଼। ଫାଇନାଲି ଆମେ ଏବେ ଅଟୋ ଷ୍ଟାଣ୍ଡ ପହଞ୍ଚିଗଲେ। ଅଟୋକୁ ଅପେକ୍ଷା କରିବା, ଅଟୋ ଆସିଲେ ଯିବା। ଆଉ ଅଟୋ ଆସିଗଲା, ଆମେ ଅଟୋକୁ ଅପେକ୍ଷା କରିଥିଲୁ। ହେଲେ ଆମେ ଅଟୋରୁ ଓହ୍ଲେଇ ପଡ଼ିଲୁ, ମାର୍କେଟ ପହଞ୍ଚିଗଲୁ। ଚାଲନ୍ତୁ କିଣାକିଣି କରିବା। ଆଉ ବର୍ତ୍ତମାନ ଏଇ ଦୋକାନଟା କ'ଣ ପଶିବା, ଡ୍ରେସ୍ କିଣିବା ପାଇଁ। ଯା ଚାଲୁନୁ ଭାଇ, ଛୁଆ।
ଏ ସାଇଡ୍
ଭାଇ।
ଛୁଆ ବଟିବା।
କେର ଉଠୁଛୁ ଭାଇ? ଏ ଛୁଆଟା ଓହ୍ଲେଇ ପାରୁନୁ, କାନ୍ଦୁଛୁ, ଏତେ ଡରୁଆ।
କିଣାକିଣି ସରିଲା ଏବେ। କାନ୍ଦୁଛୁ ନା? ହଁ ନା, କଟିଛୁ ହେଇଯାଉଛୁ ନା? ଫାଇନାଲି ଆମେ ଗୋଟେ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି, ଦୋସା ଅର୍ଡ଼ର ହେଇଛି। ଏଠିକାର ସିଷ୍ଟମ୍ ଅଲଗା ଟିକେ, ଦେଖନ୍ତୁ। ଏଠି କଦଳୀ ପତ୍ର ପକେଇଛନ୍ତି, କଦଳୀ ପତ୍ର ଗୋଟେ ଦୋସା ଦେବେ। ଏପଟେ ଏମିତି ସିଷ୍ଟମ୍। ଆଉ ଆମର କଦଳୀ ପତ୍ର ମାଂସ ଖାଇବା, ଭାତ ଖାଇବା, ଏଠି କିନ୍ତୁ ଦୋସା କଦଳୀ ପତ୍ରର। ଆଉ ଦେଖିବା ଦୋସାଟା କେମିତି ଦେଉଛନ୍ତି। ଛୁଆ, ତୁ କିସ ଖାଇବୁ? ଆଉ ଟିକେ ଆଗରୁ ପୁରା କାନ୍ଦୁଥିଲୁ, ଭୋକ ନାଗିଥିଲା ନା? ହେଁ, ସେଇ ନାଇଁ କାନ୍ଦୁଥିଲୁ ନା? ତୁ କହିପାରିବୁ ନା ଭୋକ ନାଗିଲାନି ବୋଲି? ତତେ ଦେଖ, କଦଳୀ ପତ୍ର ଦେଇନାହାନ୍ତି। କେନ ଖାଇବୁ? ପ୍ଲେଟ୍ ଦେବେନି ଏଠି, ପ୍ଲେଟ୍ ନାହିଁ। ସେଟା କିସ ଭାଇ?
ପଡ଼ିଯିବ, ପଡ଼ିଯିବ।
ଏ ଗରମ ହେଇଛି, ଟିକେ ରହ।
ଏଇଠି କାଢିଦେବି କି ମେଲିଦେବି?
ଟିକେ ରହ।
ଏଇଠି କାଢିଦେବି।
ତୋର ତ ଦୋସା ଅର୍ଡର ଦିଆଯାଇଛି, ତୁ ତା ଚାଉମିନ ଖାଉଛୁ।
ମୁଁ ଏଇଠି କାଢିକି ଥଣ୍ଡା କରିଦିଏ।
ଥଣ୍ଡା କରୁଛୁ ନା ଖାଉଛୁ?
ଏଠି ଥଣ୍ଡା କରିଦିଏ।
ଛୁଆ, ତ ମାଇଁ ଖାଇଗଲା ସବୁ।
ନା ଛୁଆ, ଥଣ୍ଡା।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଏଇ ତ ମାଇଁ ତତେ ଦେଇଥିଲା, ପଟେଇ ଖାଇଦବ, ଖାଇଦବ। ଆଇଲେ ଖାଇସାରିଲାଣି, ତା ପାଟି ଚା।
ନା।
ହଜମ କରିଦେଇ ସାରିଲାନି। ତୋର ଚାଉମିନ ଆସିଗଲା ନା? ମତେ ନା।
ନିଅ, ନିଅ।
ବର୍ତ୍ତମାନ ଆମ ଛୁଆର ଚାଉମିନ ଆସିଯାଇଛି। ସିଏ ତାର କଦଳୀ ପତ୍ର ଉପରେ ପକେଇ ଖାଉଛି, ଫେର ପ୍ଲେଟ୍ରେ ରଖି ଖାଉଛି। ତା ତୁ କିଏଟା ଖାଇବୁ, କଦଳୀ ପତ୍ର ନା ଏଟା? ଆଉ ଏଟା କିଏ ଖାଇବ? ଏ କିଏ ଖାଉଛୁ? ଚାଉମିନ ଖାଇସାରିଲେଣି, ଫେର ନିରାମିଷ କରୁଛୁ। ଚଟୁଣି ହେଲେ ଦିଅନ୍ତୁନି, ଆଳୁ ଚଟୁଣି। ଫାଇନାଲି ଆମର ଦୋସା ଆସିଗଲା। ଦେଖନ୍ତୁ ଦୋସାର ପରିସ୍ଥିତି ଏରକମ। ଏହା ସମ୍ବର, ଏଇଟା ଚଟଣି, ଏଇଟା ଦୋସା, କିନ୍ତୁ ମସଲା ନାହିଁ। ଏପଟେ ପୁରା ମସଲା ଦୋସା ଦିଅନ୍ତିନି, ଏମିତି ଦୋସା। ଦୋସା କେର ନା କେର? ଦୋସା କେର ନା? ଛୁଆ ତ ଚାଉମିନ ଖାଇଗଲା ମାଇଁ। ହାଁ, ଖାଉ। ଦୋସାଟା ବଢ଼ିଆ ହେଇଛି। ମସଲା ନାହିଁ ନା? ଆଉ ମିଳିବ ନା କଣ? ଦେଖନ୍ତୁ, ଦୋସାଟା ଏତେ ସୁନ୍ଦର ହେଇଥିଲା ଯେ ମୁଁ ପୁରା ପତ୍ର ଚାଟି ଖାଇବି। ନେଇଗଲା ତ ଚାଉମିନ, ଆଉ ଦେବେନି। ନେଇଗଲା, ଆଉ ଦେବେନି। ତ କିଆ ସରେ ନା ଖାଇବା ନୁହେଁ। ଦେଖ, ମୋର ଦେଖ ଏଇ। ଦାଦା, ଚାଉମିନ କାଇଁ ଦେବେନି? ଦୋସା ଖିଆ ସରିଗଲା। ଦୋସାଟା ବହୁତ ବଢ଼ିଆ ହେଇଥିଲା। ଆଉ ଦୋସା ଖାଇସାରିଲା ପରେ ପାନ ବି କିଣିନେଲୁ। 5 ଟଙ୍କା ଏ ପାନଟା ଦାମ। ଖାଇବା। ଦୋସାଟା ତ ଫାଇନାଲି ଭଲ ହେଇଛି। ଆଉ ପାନଟା ଖାଇବା, କେମିତି ଲାଗୁଛି ଦେଖିବା। ଫାଇନାଲି ଡ୍ରେସ୍ କିଣାକିଣି ସରିଗଲା। ଏବେ ଆସିଛୁ ଗ୍ରୋସରୀ ଦୋକାନ, ଗ୍ରୋସରୀ ସଉଦା କରିବା।
ଆଜିକାର ବ୍ଲଗ୍ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।